ଦେଶର କରୋନା ସ୍ଥିତି ଉପରେ ଆସନ୍ତୁ। ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଗୋଟିଏ ଗ୍ରାଫିକ୍ସ ମାଧ୍ୟମରେ ଚିତ୍ର ଦେଖାଉଛୁ। ଦେଶରେ କରୋନା ସଂକ୍ରମଣ କଥା ଆପଣ ଦେଖନ୍ତୁ ଯେ 7 ଏପ୍ରିଲ ଆଜିର ଦିନରେ ଆସିଛି 1,15,736 ଆକ୍ରାନ୍ତ, ଆଉ ମୃତ୍ୟୁ ସଂଖ୍ୟା ରହିଛି 630। 6 ଏପ୍ରିଲର ଚିତ୍ର ରହିଛି 96,982 ଆକ୍ରାନ୍ତ, 446 ମୃତ। 5 ଏପ୍ରିଲରେ 1 ଲକ୍ଷ ଛୁଇଁଥିଲା ସେଦିନ ଦେଶର କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 1,03,558 ରହିଥିଲା, ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଲଗାତାର ଭାବରେ ସ୍କ୍ରିନ୍ ଆପଣ ଦେଖିପାରୁଛନ୍ତି। 5 ଏପ୍ରିଲର ଚିତ୍ର, 5 ତାରିଖ ଦିନ 1 ଲକ୍ଷ ଆମେ ଛୁଇଁଥିଲୁ। 4 ଏପ୍ରିଲରେ 93,000 ରହିଥିଲା, 93,249। 3 ଏପ୍ରିଲରେ ରହିଥିଲା 89,129। 2 ଏପ୍ରିଲରେ ରହିଥିଲା 81,466 ଏବଂ 1 ଏପ୍ରିଲରେ 72,320। 1 ଏପ୍ରିଲରୁ 7 ଏପ୍ରିଲ ଚିତ୍ର ଆପଣ ସ୍ପଷ୍ଟ ଭାବରେ ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ କେତେ ଦ୍ରୁତ ଗତିରେ କରୋନାର ଦ୍ୱିତୀୟ ଲହର ବଢ଼ିଛି ବା ମାଡ଼ି ଚାଲିଛି। ଏଇ ଯେଉଁ ଗ୍ରାଫିକ୍ସ ମାଧ୍ୟମରେ ଚିତ୍ର ହିଁ ବୟାନ କରୁଛି ଯେ କେତେ ଦ୍ରୁତ ମାତ୍ରାରେ ଏହା ବଢ଼ି ଚାଲିଛି। କାରଣ 1 ତାରିଖ ଦିନ ଆପଣଙ୍କୁ ଯେମିତି ଆମେ କହିଲୁ 72,000 ଥିଲା, ଆଜି 7 ଏପ୍ରିଲରେ ଆମେ 1,15,000ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା।